ପର୍ବତ ଆରୋହୀ ଶଶିଭୂଷଣ ମାଝୀ। ସେ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଆଫ୍ରିକାର କିଲିମଞ୍ଜାରଗିରି ଶୃଙ୍ଗ ଆରୋହଣ କରି ରାଜ୍ୟ ତଥା ପୂରା ଦେଶରେ ନାଁ କରିଛନ୍ତି। ଦେବଗଡ଼ ଜିଲ୍ଲା ବଣିଆ କିଲିଣ୍ଡ ପଞ୍ଚାୟତର ବ୍ରଜମୋହନପୁରର ପର୍ବତ ଆରୋହୀ ଶଶିଭୂଷଣ ମାଝୀ ପର୍ବତ ଲଙ୍ଘିବା ପରେ ସେ ଘରକୁ ଫେରିଛନ୍ତି, ଯେଉଁଥିପାଇଁ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ତାଙ୍କୁ ସସମ୍ମାନେ ଗାଁ ଲୋକେ ପାଛୋଟି ଆଣିଛନ୍ତି। ତେବେ ଆଫ୍ରିକାର କିଲିମଞ୍ଜାରଗିରି ଶୃଙ୍ଗର ଶୀର୍ଷରେ ପହଞ୍ଚି ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ଦେଇଛନ୍ତି ସେ। ସେ କହିଛନ୍ତି, ମନୋବଳ ଓ ଚେଷ୍ଟା ଆଗରେ ସବୁ ବାଧ୍ୟବାଧକତା ହାର ମାନେ, ତେଣୁ ଚେଷ୍ଟା ହିଁ ସଫଳତାର ଚାବିକାଠି। ସେ ଆଗାମୀ ଦିନରେ ରୁଷ ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ଏଲବ୍ରସକୁ ଅତିକ୍ରମ କରିବା ଏବଂ 7ଟି ମହାଦେଶର ଉଚ୍ଚତମ ଗିରିଶୃଙ୍ଗକୁ ଅତିକ୍ରମ କରିବାକୁ ଇଚ୍ଛା ରଖିଛନ୍ତି। ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।